ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ମୋର ପିଠା ଭଜା ଚାଲିଛି, ଖିଆ ହେବ ପିଠା ଭଜା ଆଜି। ଆଉ ତାପରେ ପୁଣି ଖରାବେଳ ପାଇଁ କ'ଣ ଖାଇବା ଇଏ ହେବ। ହଁ, ଖରାବେଳ ଖାଇବା ପାଇଁ ମୁଁ ଏଠି ଭିଜେଇ ଦେଇଛି ବୁଟ ଡାଲି ଆଉ କାବୁଲ ଚଣା।
ଏଇଟା ବାପାଙ୍କର ଚକଟା ହେଇଥିବା।
ତ ସେଇଟା ଖିଆ ହେବ, ତରକାରୀ ହେବ, ଖିଆ ହେବ। ଆଉ ସାଲାଡ଼ ହେରିକା ବି ଏଠି ଶାଗ ଫାଗ ଭଜା ହେବ ଆଉ ସାଲାଡ଼ ହେବ। ଟମାଟୋ ହେରିକା ସବୁ କାଢ଼ିକି ରଖିଦେଇଛି, କୋବି ବି କାଢ଼ିକି ରଖିଦେଇଛି।
ଧନିଆ ପତ୍ର ବି କାଟିଛି ସାଲାଡ଼ ପାଇଁକା। ତ ଚାଲନ୍ତୁ ଏବେ ଖାଇଦେବା, ତାପରେ ଯାଇକି ଯାହା କରିବା। ଦେଖନ୍ତୁ, ପିଠାଟା କେମିତି ଟୁକ ହେଇଯାଇଛି ଫୁଲିକି। ଚାଲନ୍ତୁ ଖାଇବା।
ଖାଇବା କରୁଥିଲି, ଏଠି ପୁରା ତରତରରେ ଦୌଡ଼ିକି ପଳେଇଲି। ସେଠି ସାପ ପୁରା ବାହାରିକି ପୁରା ଫଣା ଟେକି ଛିଡ଼ା ହେଇଥିଲା, ଡାକୁଥିଲେ ଦେଖିବା ଲାଗି, ତ ଦୌଡ଼ିକି ପଳେଇ ଯାଇଛି। ମାରିବେ ବୋଲି କହୁଛନ୍ତି, କ'ଣ କରିବେ କେଜାଣି।
ମମି, ପଳେଇ ଆସୁନ ଇଆଡ଼କୁ। ସେ ସାହସରେ ପଳେଇଛନ୍ତି ପୁରା ପାଖକୁ। ବଡ଼ ଉଠୁନ। ହଁ ଲୋ, ହଁ, ଦେଖାଯାଉଛି ଇଲୋ, କେତେ ବଡ଼ଟା ଦେଖାଯାଉଛି ଲମ୍ବଟା ଆଉ।
ଉପର ପିଠି।
ହଁ, ପିଠି ବାହି ଦେଖାଯାଉଛି। ହେଇ କଦଳୀ ଯୋଉ ଶୁଖିଲା ବାସୁଙ୍ଗେ, ହେ ହେ ହେ, ସେ ଖରା ଖାଉଛି ସେଠି।
ଓଷାର ଫଣାଟା।
ମୁଁ ଏଠି ଗୋଡ଼ ପକେଇଲା ସେ ଏମିତି ଠିଆ ହେଇଛି।
ହଁ।
ହେ ଭଗବାନ!
ଆଉ ସେ ଚମ୍ପ ବାପା ଆଇଲେ ଦେଖନ୍ତା।
ମମି, ଯାଉନ ଦୂରେଇକି, ଆହୁରି ଏପଟେ ଆସୁନ ନହେଲେ।
ତରୁଆ ଫାଟ ଆସୁନି।
ସେ ଦୌଡ଼ି ପାରିବେନି, ଠିଆ ହେଇଛନ୍ତି ସାହସରେ।
ଏଇ ଡାକ ଡାକ। ଇଆଡ଼େ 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 ଦେଇଗଲା ଗୋଡ଼ାନ୍ତା।
ଦିଦି, ବସ, ଯାଉଛି ଯାଉଛି।
ଦେଖନ୍ତୁ, ଏଠିରେ କପୋତ ଅଣ୍ଡା ଦେଇଥିଲା, ସେ ଅଣ୍ଡା ଉପରେ ସେ ବସିଛି, ଛୁଆ ଫୁଟେଇବ। ବିଲେଇ ଯେମିତି ଉତ୍ପାତ ହେଉଛନ୍ତି କୁହନ୍ତୁନି, କିନ୍ତୁ ହେଲେ ସେ ବସି ଯାଉ, ଠାକୁରଙ୍କ ତା ଛୁଆଟା ଫୁଟିଯାଉ। ଅଣ୍ଡାଟା ବି ଦେଖାଯାଉଛି, ଦେଖନ୍ତୁ ସାଇଡ଼୍ରେ। ତାପରେ ମୁଁ ପଳେଇ ଆସିଲି। ଇଏ କ'ଣ ପିଜୁଳି କାଟିକି ମସଲା ପିଜୁଳି ବନଉଥିଲେ ଆଉ ଖିଆ ହେବ। ମୁଁ ତ ପିଜୁଳି ମୋତେ ପସନ୍ଦ ନୁହେଁ, ସେମାନେ ଖାଇବେ ତିନି ଜଣ।
ଲଙ୍କା, ଜିରା ଗୁଣ୍ଡ, ପିଜୁଳି ଟେଷ୍ଟି ନା। ତ ଏଠି ମୋର ବୁଟ ଯାଇ, ଆଳୁ ଆଉ କାବୁଲ ଚଣା ସିଝି ଯାଇଛି। ତେଲ ଦେହରେ ତେଜପତ୍ର, ଗୋଟା ମସଲା ପକାଇ ଦେଇଛି। ପିଆଜ ଏଠି ଫାଳେ ଅଛି, ପିଆଜ ପକାଇଦେବି। ଲଙ୍କା ଗୁଣ୍ଡ ପକାଇଦେଲି ତେଲରେ। ତାପରେ ମସଲା ନେଇଛି, ମସଲା ପକାଇଦେବି। ମସଲାରେ ଅଦା, ପିଆଜ, ରସୁଣ, ଜିରା। ପିଆଜ ଗୋଟେ ନେଇଛି, ରସୁଣ ନେଇଛି 2-4 କୋଲା, କେତେ ଖଣ୍ଡ ରସୁଣ, ଅଦା ଛୋଟିଆ ଖଣ୍ଡ ଆଉ ଜିରା। ଆଉ ଜରି ମାନେ ତେଲରେ ଜାରିଲି ଯେତେବେଳେ ଫାଳେ ପିଆଜ ନେଇଥିଲି, କାରଣ ପିଆଜ ମୋର ସରିଯାଇଥିଲା, ଫାଳେ ଥିଲା, ତ ସେଥିଲାଗି ଫାଳେ ପିଆଜ ନେଇଗଲି।
ସରିଗଲା, ମୁଁ ଖାଇବା ପାଇଁ ମୋର ବାଢ଼ିକି ନେଇ।